ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୋକା ଏବଂ ଆଜି ଆହୁରି ଉଗ୍ର ହେବ, ଅଧିକ ଘନୀଭୂତ ହୋଇ ଭୀଷଣ ରୂପ ଧାରଣ କରିବ ବାତ୍ୟା। ଆଜି ଗଭୀର ଅବପାତ ବାତ୍ୟା ମୋକାରେ ପରିଣତ ହୋଇଛି। ଏବେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ସାମୁଦ୍ରିକ ଝଡ଼। ବାତ୍ୟାର ଗତିପଥ ଜାରି କରିଛି ଆମେରିକା ନୌସେନାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର। ଏବେ ବି ଘଣ୍ଟା ପ୍ରତି ବେଗ ରହିଛି 8 କିଲୋମିଟର। ଆଜି ମଧ୍ୟରାତ୍ରି ସୁଦ୍ଧା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାରେ ପରିଣତ ହେବ। ଏହାପରେ ଧୀରେ ଧୀରେ ରିକର୍ଭ କରିବ ମୋକା ଏବଂ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ସମୁଦ୍ରକୁ ବା ସମୁଦ୍ରରୁ ବଳ ଗୋଟାଇ ଅଧିକ ଶକ୍ତିଶାଳୀ ହେବ ମୋକା। କାଲି ସନ୍ଧ୍ୟା ଭିତରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟା ହେବ। ସେତେବେଳେ ଏହାର ତୀବ୍ରତା ଅଧିକ ରହିବ। 14 ତାରିଖ ସକାଳେ ସାମାନ୍ୟ ଦୁର୍ବଳ ପଡ଼ିବା ସହିତ ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାର ଉପକୂଳ ମୁହାଁ ହେବ ମୋକା ଏବଂ 14 ତାରିଖ ପୂର୍ବାହ୍ନରେ ଲ୍ୟାଣ୍ଡଫଲ୍ କରିବ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ଅଛି। ବାଂଲାଦେଶ ଏବଂ ମିଆଁମାରରେ ଲ୍ୟାଣ୍ଡଫଲ୍ ବେଳକୁ ପବନର ବେଗ ଘଣ୍ଟା ପ୍ରତି 120ରୁ 130 କିଲୋମିଟର ଏବଂ ଝଟକା ପବନର ବେଗ 145 କିଲୋମିଟର ପ୍ରତି ଘଣ୍ଟା ଛୁଇଁପାରେ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ମନା। ତେବେ ଓଡ଼ିଶାରେ ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ। ଅଧିକ ଆଲୋଚନା କରିବା, ଆମ ସହିତ ଜ୍ୟୋତିପ୍ରକାଶ ମିଶ୍ର ପାଣିପାଗ ବିଜ୍ଞାନୀ ଅଛନ୍ତି। ଶ୍ରୀ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଆଜି ମଧ୍ୟରାତ୍ରରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବଙ୍ଗୋପସାଗରରେ ଆଜି ଭୀଷଣ ହେଉଛି ବାତ୍ୟା, କିଭଳି ଦେଖୁଛନ୍ତି ଏବଂ ଆପଣଙ୍କ ଆକଳନ କ'ଣ କହୁଛି?
ଆଜ୍ଞା, ଯେପରି ଆମର ଏବେ ଆକଳନ ମିଳିଛି ଯେ ଆଜି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଆଜି ରାତି ସୁଦ୍ଧା ବନିଯିବ, ଏଇ ସାଇକ୍ଲୋନିକ ଷ୍ଟର୍ମ ଏବେ ଯାହା ଅଛି, ଆଉ ତାପରେ ଏହା ଆହୁରି ତୀବ୍ର ହେଇ ଚାଲିବ। ଆମେ ଯାହା ଏକ୍ସପେକ୍ଟ କରୁଛୁ, ଏହା ତାର ମାନେ ଏଇ ଯୋଉ ସାଇକ୍ଲୋନ ମୋକାଟା ତାର ପିକ୍ ଭେଲୋସିଟି ବା ତାର ପିକ୍ ଇଣ୍ଟେନ୍ସିଟି 13 ମେ ସୁଦ୍ଧା ଆଚିଭ କରିଯିବ। 13 ମେ ସୁଦ୍ଧା ଏହା ଏକ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଇକି ତାର ପିକ୍ ଭେଲୋସିଟି ଯୋଉଟା ୱିଣ୍ଡର ଥାଏ ଇଣ୍ଟେନ୍ସିଟି ଆଚିଭ କରିବ ଏବଂ ତାପରେ ଯାଇକି ଏହା ଟିକେ ୱିକେଣ୍ଡ କରିବ। ଟିକେ ୱିକେଣ୍ଡ କଲା ପରେ ଏହା ଲ୍ୟାଣ୍ଡଫଲ୍ କରିବ ବା ଲ୍ୟାଣ୍ଡ କ୍ରସ୍ କରିବ, ଯୋଉ ଯାହା ଜଣା ପଡୁଛି ସେଇ ସିଚୁଏସନଟା ଏବେ ଯାହା ସୂଚନା ଅନୁସାରେ ଜଣା ପଡୁଛି।
ସେ ବର୍ତ୍ତମାନ ଯେତେବେଳେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ, ସେତେବେଳେ ବଳ ଗୋଟାଏ ଆରମ୍ଭ କରିବ ବା ତାପରେ ଦିଗ କେଉଁ ଆଡ଼କୁ ଗତି କରିବ?
ଦେଖନ୍ତୁ, ସାଇକ୍ଲୋନିକ ଯେତେବେଳେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଇଯିବ, ତାପରେ ସେ ରିକର୍ଭ କରିବା ଷ୍ଟାର୍ଟ କରିବ ଏବଂ ରିକର୍ଭ କଲା ପରେ ଆମେ ଜାଣିପାରିବା ଏକ୍ଜାକ୍ଟଲି କୋଉ ଡିରେକ୍ସନରେ ସିଏ ଯିବ। ସେ ଏବେ ଯାହା ଡିରେକ୍ସନଟା, ଏବେକା କଣ୍ଡିସନ ଅନୁସାରେ ଏବେକା ଡିରେକ୍ସନଟା ଆମେ ଯାହା ଏଷ୍ଟିମେଟ କରୁଛୁ, କିନ୍ତୁ ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଲା ପରେ ତାର ଇଣ୍ଟେନ୍ସିଟି, ତା ପାୱାର, ତା ଡିରେକ୍ସନରେ ଆମେ ଆହୁରି କ୍ଲାରିଟି ପାଇବୁ ଯେ ଆକ୍ଚୁଆଲି ସିଏ ଯୋଉ ଏଷ୍ଟିମେଟେଡ ପାଥଟା ଫଲୋ କରିବ ନା ଅଲଗା କିଛି ନୂଆ ଟ୍ରାକକୁ ଫଲୋ କରିବ, ସେଇଟା ଟିକେ ଆହୁରି କ୍ଲିୟର ହେଇଯିବ। ଆଉ ସେଇ ଅନୁସାରେ ଆମ ଓଡିଶା ପାଇଁ କେତେ, ଏବେକା ସିଚୁଏସନ ଅନୁସାରେ ଓଡିଶା ପାଇଁ ବିଶେଷ କିଛି ବି ଟେନସନ ନାହିଁ କି କିଛି ବି ମାନେ ୱାର୍ଣ୍ଣିଂ ଦିଆଯାଇ ନାହିଁ। କିନ୍ତୁ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଇସାରିଲା ପରେ ତା ରିକର୍ଭ ପାଥକୁ ନେଇକି କିଛି ଅପଡେଟ ଯଦି ଜଣା ପଡିବ, ସେଇଟା ଜଣାଯିବ।
ସେ କିନ୍ତୁ 14 ତାରିଖରେ ଲ୍ୟାଣ୍ଡଫଲ୍?
ଆଜ୍ଞା, ଏବେକା ସିଚୁଏସନ ଅନୁସାରେ ଯଦି ସିଏ ଏଇ ପାଥ ଆଉ ପ୍ୟାଟର୍ନ ଫଲୋ କରେ, ତାହେଲେ 14 ତାରିଖରେ, 14 ତାରିଖ ପୂର୍ବାହ୍ନ ସୁଦ୍ଧା ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଏହା ଲ୍ୟାଣ୍ଡଫଲର ମାନେ ସିଚୁଏସନଟା ରହିବ ଆମର ବାଂଲାଦେଶ ଆଉ ନର୍ଥ ମ୍ୟାନମାର ଭିତରେ ଲ୍ୟାଣ୍ଡଫଲ୍ କରିବ।
ପବନର ବେଗ କେତେ ରହିପାରେ?
ଆଜ୍ଞା, ଏହା ଏକ severe, very severe cyclonic storm ମାନେ ହେଇକି ହିଁ ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ କି ତା ପବନର ବେଗ 120ରୁ 130 ରହିପାରେ, ଝଟକା ପବନଟା 145 ରହିପାରେ।
ଏବଂ ଗଷ୍ଟିଂ ସ୍ପିଡ କେତେ ରହିପାରେ? କିନ୍ତୁ ସାର୍, ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ ହେଉଛି ଯେ ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, କୌଣସି ପ୍ରକାରର ବର୍ଷାର ଅନୁମାନ ରହୁଛି?
ନାଇଁ, ଏବେକା ସିଚୁଏସନ ଅନୁସାରେ ଦେଖିବାକୁ ଗଲେ ଓଡ଼ିଶା ଉପରେ କିଛି ପ୍ରଭାବ ପଡ଼ିବନି ସାଇକ୍ଲୋନର। ଆଉ ବର୍ଷା ବି ହବାର ଚାନ୍ସେସ୍ ବହୁତ କମ ଅଛି, ଯେବେ କି ଏଇ ସେ ସାଇକ୍ଲୋନର କିଛି ବି ଏହାର ପ୍ରେଜେଣ୍ଟ ପାଥ ଅନୁସାରେ ଓଡ଼ିଶା ଉପରେ କିଛି ବି ୱାର୍ଣ୍ଣିଂ କି କିଛି ବି ଇଫେକ୍ଟ ପଡିବ ସେଇଟା ପଡିବାର ଆଶା କରାଯାଉ ନାହିଁ। କିନ୍ତୁ ଯଦି ଏହା ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଇସାରିଲା ପରେ ଯୋଉ ରିକର୍ଭ କରିବ, ସେ ରିକର୍ଭ ପାଥଟା ଯେତେବେଳେ ଜଣା ପଡିବ, କ୍ଲାରିଟି ଆସିବ ତା ଉପରେ, ସେତେବେଳେ ଟିକେ ବେଶୀ କ୍ଲାରିଟି ଆସିପାରିବ ଯେ ଓଡ଼ିଶା ଉପରେ କଣ ପ୍ରଭାବ ଏକ୍ଜାକ୍ଟଲି ପଡିବ।
ସେ ବର୍ତ୍ତମାନ ତାର ଗତିପଥକୁ କିଭଳି ଦେଖୁଛନ୍ତି? ଘଣ୍ଟା ପ୍ରତି କେତେ କିଲୋମିଟର ବେଗରେ ଗତି କରୁଛି?
ଦେଖନ୍ତୁ, ଘଣ୍ଟା ପ୍ରତି ଏବେ ସିଏ 5 କିଲୋମିଟର 6 କିଲୋମିଟର ପ୍ରତି ବେଗରେ ଗତି କରୁଛି। ଆଉ ଏବେ ତାର ମୁଭମେଣ୍ଟଟା ଅଛି ଆମର ନର୍ଥ ନର୍ଥ ୱେଷ୍ଟୱାର୍ଡ ଡିରେକ୍ସନରେ ମୁଭମେଣ୍ଟଟା ଅଛି।
କିନ୍ତୁ ରିକର୍ଭ କଲା ପରେ ନର୍ଥ ନର୍ଥ ଇଷ୍ଟୱାର୍ଡ ଆମେ ଆଶା କରୁଛୁ। ଯଦି ସିଏ ନର୍ଥ ନର୍ଥ ଇଷ୍ଟୱାର୍ଡ ମୁଭମେଣ୍ଟ କରେ, ତାହେଲେ ଏବେ ଆମର ସେଇ ବି ମାନେ ଓଡ଼ିଶା ପ୍ରତି ବା ଆମର ଇଣ୍ଡିଆନ କୋଷ୍ଟ ଲାଇନ ପ୍ରତି ତାର କିଛି ବି ଇଫେକ୍ଟ ରହିବନି। କିନ୍ତୁ ଯଦି ରିକର୍ଭ କଲା ପରେ ସିଏ ତାର ଡିରେକ୍ସନ ସେଇ ଅନୁସାରେ ଚେଞ୍ଜ ନ କରେ, ତାହେଲେ ଓଡ଼ିଶା ପାଇଁ ଟିକେ, ଯଦି ସିଏ ଆହୁରି ନର୍ଥ ନର୍ଥ ୱେଷ୍ଟୱାର୍ଡ ଯଦି ମୁଭମେଣ୍ଟ ଟିକେ ଜାରି ରଖିଲା, ତାହେଲେ ଆମର ଓଡ଼ିଶା ଉପରେ କିଛି ପ୍ରଭାବ ପଡିପାରେ। ସେଟା ଆଗାମୀ ଫୋରକାଷ୍ଟ ଯେତେବେଳେ ହବ, ସିଭିୟର ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଲା ପରେ ତାହା ବେଶୀ କ୍ଲାରିଟିରେ ଆମେ କହିପାରିବୁ।
ନିହାତି ସାର୍, ବହୁତ ଧନ୍ୟବାଦ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଆମ ସହିତ ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଜ୍ଞାନୀ, ଅଧିକ ଆଲୋଚନା କରୁଥିଲେ। ଆଜି ମଧ୍ୟରାତ୍ରି ସୁଦ୍ଧା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟାରେ ପରିଣତ ହେବ ଏବଂ ସମୁଦ୍ରରୁ ବଳ ଗୋଟାଏ ଅଧିକ ଶକ୍ତିଶାଳୀ ହେବ। କାଲି ପୂର୍ବାହ୍ନରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଏବଂ 13 ତାରିଖ ସନ୍ଧ୍ୟାବେଳକୁ ବାତ୍ୟା ସାମାନ୍ୟ ଦୁର୍ବଳ ହେବା ସହିତ ଦକ୍ଷିଣ ପୂର୍ବ ବାଂଲାଦେଶ, ଉତ୍ତର ମିଆଁମାର ଉପକୂଳ ହେବ ଏବଂ 14 ତାରିଖ ପୂର୍ବାହ୍ନରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋକା।